ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, କିଟ୍ ଇଣ୍ଟରନ୍ୟାସନାଲ୍ ସ୍କୁଲରେ ନୂଆ ଜବ୍ ରିକ୍ରୁଟମେଣ୍ଟ ଆସିଛି, ଯେଉଁଥିରେ ଟିଚିଂ ଏବଂ ନନ୍ ଟିଚିଂର ପୋଷ୍ଟ ରହିଛି। ସୋ ଫ୍ରେଣ୍ଡସ୍, ଏଥିରେ ଆପ୍ଲାଏ କରିବା ପାଇଁ କ'ଣ ଇଲିଜିବିଲିଟି କ୍ରାଇଟେରିଆ ରହିଛି, ପୁରା ଡିଟେଲ୍ସ ଏଇ ଭିଡ଼ିଓରେ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ ଜବ୍ ନୋଟିଫିକେସନ୍, ଯେଉଁଥିରେ ପୋଷ୍ଟ ରହିଛି ପ୍ରାଇମେରୀ କୋଅର୍ଡ଼ିନେଟର CBSE। ଏଥିରେ କି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ ମାଷ୍ଟର ଡିଗ୍ରୀ ଆପଣଙ୍କର ଯେକୌଣସି ଡିସିପ୍ଲିନରେ ଆପଣମାନେ କରିଥିବେ। ଦେନ୍ ନେକ୍ସଟ ହେଉଛି ଆପଣଙ୍କର ବିଇଡ଼ି ବା MEd ଆପଣଙ୍କର ଥିବ। ଦେନ୍ ନେକ୍ସଟ ପୋଷ୍ଟ ହେଉଛି Primary Coordinator, International Primary Years Programs। ଏଥିରେ କି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ ଆପଣଙ୍କର ମାଷ୍ଟର ଡିଗ୍ରୀ ଆପଣଙ୍କର ଯେକୌଣସି ଡିସିପ୍ଲିନରେ ଆପଣମାନେ କରିଥିବେ। ଏହା ସହିତ ଆପଣଙ୍କର 7 ଇୟର୍ର ୱାର୍କିଂ ଏକ୍ସପିରିଏନ୍ସ ମଧ୍ୟ ମାଗାଯାଇଛି। ଦେନ୍ ନେକ୍ସଟ ପୋଷ୍ଟ ହେଉଛି ଆସିଷ୍ଟାଣ୍ଟ ଟୁ the chairperson. ଏଥିରେ କି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ ଗ୍ରାଜୁଏସନ୍, ତାଠାରୁ ଆପଣଙ୍କର ଅଧିକ କ୍ୱାଲିଫିକେସନ୍ ରହିଥିବ। ଏହା ସହିତ ଆପଣଙ୍କର 5 ଇୟର୍ର ୱାର୍କିଂ ଏକ୍ସପିରିଏନ୍ସ ମଧ୍ୟ ରହିଥିବ। ଏ ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ମଧ୍ୟ ରହିଥିବ ଏବଂ ଫ୍ଲୁଏଣ୍ଟଲି ଆପଣମାନେ ଇଂଲିଶଟି କହିପାରୁଥିବେ। ଦେନ୍ ନେକ୍ସଟ ପୋଷ୍ଟ ହେଉଛି ଡିନ୍ ପାଷ୍ଟରାଲ କେୟାର, ଯେଉଁଥିରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ ଆପଣମାନେ ଗ୍ରାଜୁଏସନ୍ କିମ୍ବା ପିଜି ଆପଣମାନେ କରିଥିବେ। ଏହା ସହିତ ଆପଣଙ୍କର ଆଟଲିଷ୍ଟ 5 ଇୟର୍ର ୱାର୍କିଂ ଏକ୍ସପିରିଏନ୍ସ ମଧ୍ୟ ରହିଥିବ। ଦେନ୍ ନେକ୍ସଟ ହେଉଛି କ୍ୟାରିୟର କାଉନସିଲର, ଯେଉଁଥିରେ ଆପଣଙ୍କର ଏଠାରେ କି ରହିଛି କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ ବ୍ୟାଚଲର ଡିଗ୍ରୀ, ଆଟଲିଷ୍ଟ ଆପଣଙ୍କର 5 ଇୟର୍ର ୱାର୍କିଂ ଏକ୍ସପିରିଏନ୍ସ ମଧ୍ୟ ରହିଥିବ। ଦେନ୍ ନେକ୍ସଟ ପୋଷ୍ଟ ଆପଣଙ୍କର ରହିଛି House Parents Assistant Pastoral Manager। ଦେଖନ୍ତୁ, ଏଠାରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ ବ୍ୟାଚଲର ଡିଗ୍ରୀ, ଆପଣଙ୍କର 5 ଇୟର୍ର ୱାର୍କିଂ ଏକ୍ସପିରିଏନ୍ସ ଏଥିରେ କି ଆପଣଙ୍କର ରହିଥିବ। ଦେନ୍ ନେକ୍ସଟ ପୋଷ୍ଟ ହେଉଛି ଇଂଲିଶ, ସ୍ପାନିଶ ଆଣ୍ଡ ଫ୍ରେଞ୍ଚ। ଏଥିରେ କି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ ମାଷ୍ଟର ଡିଗ୍ରୀ ଆପଣଙ୍କର ଏଇ ଯେଉଁ ସବଜେକ୍ଟରେ କରିଥିବେ, ଇଂଲିଶ, ସ୍ପାନିଶ ଏବଂ ଫ୍ରେଞ୍ଚରେ କି ଆପଣମାନେ ମାଷ୍ଟର ଡିଗ୍ରୀ କରିଥିବେ। ଦେନ୍ ନେକ୍ସଟ ପୋଷ୍ଟ ହେଉଛି Mathematics, Chemistry, Physics and Biology। ଠିକ୍ ଅଛି, ଯେଉଁଥିରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ ଆପଣମାନେ ଏଇ ଯେଉଁ ସବଜେକ୍ଟରେ ଆପଣଙ୍କର ମାଷ୍ଟର ଡିଗ୍ରୀ କରିଥିବେ, ତା ସହିତ ଆପଣଙ୍କର ବିଇଡ଼ି ମଧ୍ୟ ଆବଶ୍ୟକ ରହିଛି। ଦେନ୍ ନେକ୍ସଟ ପୋଷ୍ଟ ଆପଣଙ୍କର ରହିଛି Mathematics, Science, Social Science, English, Hindi, Odia ଏବଂ କମ୍ପ୍ୟୁଟର ସାଇନ୍ସ, PRT ଏବଂ TGT, ଯେଉଁଥିରେ ଆପଣଙ୍କର କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ ବ୍ୟାଚଲର ଡିଗ୍ରୀ, ଏହା ସହିତ ଆପଣଙ୍କର ଏଠାରେ କି ବିଇଡ଼ି ଏବଂ ସିଟେଟ୍ ଆପଣମାନେ କ୍ଲିୟର କରିଥିବେ। ଦେଖନ୍ତୁ, ଆପଣଙ୍କର ଏଠାରେ କି 5 ଇୟର୍ ୱାର୍କିଂ ଏକ୍ସପିରିଏନ୍ସ ମଗାଯାଇଛି, ଯେଉଁଥିରେ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଏବଂ କମ୍ପ୍ୟୁଟର ସ୍କିଲ୍ଟା ଆପଣଙ୍କର ଏଠାରେ କି ମ୍ୟାଣ୍ଡେଟରୀ ରହିଛି। ଦେନ୍ ନେକ୍ସଟ ପୋଷ୍ଟ ହେଉଛି ପର୍ସନାଲ୍ ଗ୍ରୁମିଂ। ଏଥିରେ କି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ ବ୍ୟାଚଲର ଡିଗ୍ରୀ, ଆଟଲିଷ୍ଟ ଆପଣଙ୍କର 5 ଇୟର୍ ୱାର୍କିଂ ଏକ୍ସପିରିଏନ୍ସ ଆପଣଙ୍କର ରହିଥିବ। ଇଂଲିଶ ଆପଣମାନେ ଫ୍ଲୁଏଣ୍ଟଲି ସ୍ପିକ୍ କରିପାରୁଥିବେ ଏବଂ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ମଧ୍ୟ ଏଥିରେ ରହିଥିବ। ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଏଥିରେ ଆପ୍ଲାଏ କେମିତି କରିବେ ନା, ଆପ୍ଲାଏ ଆପଣମାନେ ଆପଣଙ୍କର ସମସ୍ତ ଏଜୁକେସନାଲ୍ ଯେଉଁ ଆପଣଙ୍କର ସାର୍ଟିଫିକେଟ୍, ମାର୍କସିଟ୍ ଏବଂ ଆପଣଙ୍କର ୱାର୍କିଂ ଏକ୍ସପିରିଏନ୍ସକୁ ଆପଣମାନେ ଗୋଟିଏ PDFରେ ଆଟାଚ୍ କରିବେ ଏବଂ ଆପଣଙ୍କର ବାୟୋଡାଟାକୁ ଆଟାଚ୍ କରିବେ। ଆଟାଚ୍ କରିସାରିଲା ପରେ ଏଠାରେ ଗୋଟିଏ ରହିଛି career@kits.ac.in, ଏଇ ଯେଉଁ ଇମେଲ୍ ଆଇଡ଼ିଟି ରହିଛି, ଏଇ ଆଇଡ଼ିରେ କି ଆପଣମାନେ ସେଣ୍ଡ କରିପାରିବେ ଆପଣଙ୍କର ରିଜ୍ୟୁମ୍ଟା। ଅଦରୱାଇଜ୍ ଆପଣମାନେ ନେକ୍ସଟ ଯେଉଁ ଆପଣଙ୍କର ରହିଛି director.or.pr@kit.ac.in, ଏଇ ଯେଉଁ ଆପଣଙ୍କର ରହିଛି ଇମେଲ୍ ଆଇଡ଼ିଟି ରହିଛି, ଏଇ ଆଇଡ଼ିଟାରେ ଆପଣମାନେ ପଠାଇ ପାରିବେ। ଠିକ୍ ଅଛି। ଲାଷ୍ଟ ଡେଟ୍ ଦେଖନ୍ତୁ, ଏଠାରେ ରହିଛି 15 ନଭେମ୍ବର 2022, ଏଠାରେ କି ଲାଷ୍ଟ ଡେଟ୍ ରହିଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ଏଥିରେ କି ଏହାପରେ ଆପଣଙ୍କର ସର୍ଟ ଲିଷ୍ଟ କରାଯିବ, ସେମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଡାକାଯିବ। ଇଣ୍ଟରଭ୍ୟୁର ପରଫର୍ମାନ୍ସ ଏବଂ କ୍ୟାରିୟର ମାର୍କ ଅନୁସାରେ ସେମାନଙ୍କୁ ସିଲେକ୍ସନ୍ କରାଯିବ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ।